ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଦେଖୁନ୍ ଆଜିର ରାଜ୍ୟର କରୋନା ସଂକ୍ରମଣ ଖବର। ଆଜି 2239 ଜଣ ସଂକ୍ରମିତ ହେଲେ। ତାଙ୍କର ଭିତରୁ 1416 କ୍ୱାରେଣ୍ଟାଇନ୍ନୁ ତ 823 ଜଣ ସ୍ଥାନୀୟ ଅଛନ୍। 2239 ଜଣକେ ମିଶାଇକରି ଏଛେନ୍ ଯାଏ 64,533 ସଂକ୍ରମଣ ହେଇଛେ ତ 43,779 ସୁସ୍ଥ ହେଇସାରିଛନ୍। ଅସୁସ୍ଥ ଅଛନ୍ 20,339 ଜଣ। 10,09,454 ଜଣଙ୍କର ଟେଷ୍ଟ ହେଇଛେ। ଜାନମା ଜିଲ୍ଲାବାରୀ ସୂଚନା। ଅନୁଗୁଳ 6, ବାଲେଶ୍ୱର 130, ବରଗଡ଼ 51, ଭଦ୍ରକ 73, ବଲାଙ୍ଗୀର 66, ବୌଦ୍ଧ 53, କଟକ 117, ଢେଙ୍କାନାଳ 36, ଗଜପତି 42, ଗଞ୍ଜାମ 246, ଜଗତସିଂହପୁର 26, ଯାଜପୁର 75, ଝାରସୁଗୁଡ଼ା 13, କଳାହାଣ୍ଡି 21, କନ୍ଧମାଳ 90, କେନ୍ଦ୍ରାପଡ଼ା 7, କେନ୍ଦୁଝର 72, ଖୋର୍ଦ୍ଧା 419, କୋରାପୁଟ 91, ମାଲକାନଗିରି 55, ମୟୂରଭଞ୍ଜ 80, ନବରଙ୍ଗପୁର 14, ନୟାଗଡ଼ 147, ନୂଆପଡ଼ା 8, ପୁରୀ 40, ରାୟଗଡ଼ା 120, ସମ୍ବଲପୁର 53, ସୋନପୁର 24 ଆଉ ସୁନ୍ଦରଗଡ଼ 64। 24 ଘଣ୍ଟା ଭିତରେ ନୂଆ ସୁସ୍ଥ ସଂଖ୍ୟା ଅଛେ 1503। ପରୀକ୍ଷଣ ହେଇଛେ 50,525। ନୂଆ ମୃତ୍ୟୁ ସଂଖ୍ୟା ଅଛେ 9। କୁଲ ମୃତ୍ୟୁ ସଂଖ୍ୟା ହେଲା 362। ଖବର ଏତେ। ବିଏନ୍ ନ୍ୟୁଜ୍ରେ ଭଲ୍ ଭଲ୍ ନୂଆ ନୂଆ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍। ଧନ୍ୟବାଦ, ଜୁହାର।